ନମସ୍କାର, PPK blog ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ଆସନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ପ୍ରବଳ ବର୍ଷା ହେଉଛି। ମୁଁ ଏବେ ଅଫିସ୍ ଯାଉଛି। ଦେଖିପାରୁଥିବେ କେମିତିଆ ବର୍ଷା ହେଉଛି ଆଉ ମୁଁ କେମିତିଆ ଯାଉଛି ବ୍ୟାଗ୍ ନେଇକିରି। ପ୍ରବଳ ବର୍ଷା ହେଉଛି। ଆଉ ମୋ ବ୍ୟାଗ୍ ବି ଓଦା ହେଇଯାଇଛି, କାହିଁକିନା ପଛପଟେ ଥିଲା ବ୍ୟାଗ୍ ସେଥିପାଇଁ ଓଦା ହେଇଯାଇଛି। ପଛପଟେ ଛତାରେ ପାଣି ପଡ଼ିକି ଓଦା ହେଇଯାଇଛି, ଜଣା ପଡ଼ିଲାନି। କିନ୍ତୁ ବର୍ଷା ହେଇଛି, ଭଲ ଲାଗୁଛି। ପ୍ରବଳ ବର୍ଷା ହେଉଛି ଆଜି। କିନ୍ତୁ ପରେ ଯଦି ହେଇଥାନ୍ତା, ଅଫିସ୍ ଆୱାର୍ସରେ ନ ହେଇକି ଯଦି ପରେ ହେଇଥାନ୍ତା ତାହେଲେ ଭଲ ହେଇଥାନ୍ତା। ଅଫିସରେ ପହଞ୍ଚିବା ପରେ ଯଦି ହେଇଥାନ୍ତା ଆହୁରି ମଜା ଲାଗିଥାନ୍ତା। ଏବେ ଦେଖିପାରୁଥିବେ ମୁଁ ବିଲକୁଲ ଓଦା ହେଇଯାଇଛି। ମୋ ସୁ ବି ଓଦା ହେଇଯାଇଛି, ମୋ ଡ୍ରେସ୍, ମୋ କପଡ଼ା ଓଦା ହେଇଯାଇଛି। ଛତାରେ କିଛି କାମ ନାହିଁ, ଖାଲି ଛତା ଖାଲି କେବଳ ସପୋର୍ଟ ଦେବା ପାଇଁ। ଦେଖନ୍ତୁ ବର୍ଷା କେମିତି ହେଉଛି। ଦେଖନ୍ତୁ କେମିତିଆ ବର୍ଷା ହେଉଛି, ପ୍ରବଳ ମାତ୍ରାରେ ବର୍ଷା ହେଉଛି। ମୋ ସୁ ବିଲକୁଲ ଓଦା ହେଇଯାଇଛି। ଦେଖନ୍ତୁ ରାସ୍ତାରେ କେମିତି ପାଣି ଜମିଛି। ଆଜି ସକାଳରୁ, କାଲି ରାତି 3ଟାରୁ ବର୍ଷା ହେଉଛି, ମଝିରେ ଛାଡ଼ି ଯାଇଥିଲା, ପୁଣି ସକାଳେ 8:30 ବେଳକୁ ବର୍ଷା ହେଉଛି, ପ୍ରବଳ ବର୍ଷା ହେଉଛି।
ଆଜି ମାର୍କେଟରୁ କ'ଣ ଆଣିଛନ୍ତି ଦେଖିବା। ଆଜି ମାର୍କେଟରୁ ଆଣିଛନ୍ତି ଆଳୁ ଆଣିଛନ୍ତି, ଭେଣ୍ଡି, ଲାଉ ଆଣିଛନ୍ତି। କେତେ ବଡ଼ ଲାଉ ଆଣିଛନ୍ତି। ଆଉ କ'ଣ ଆଣିଛନ୍ତି? କଲରା ଆଉ ବୋଇତାଳୁ। ବହୁତ ଲୋକ ବି କହୁଛନ୍ତି କଖାରୁ ଆଉ ବୋଇତାଳୁ। ଆଉ କଞ୍ଚା କଦଳୀ ଆଣିଛନ୍ତି, ଆଉ କିଛି ବି ନାହିଁ। ଆଜି ଆଣିଛନ୍ତି ଲାଉ ଆଣିଛନ୍ତି, କଲରା ଆଣିଛନ୍ତି, ଆଉ ଭେଣ୍ଡି, ବୋଇତାଳୁ ଆଉ ଆଳୁ, ଏ କଞ୍ଚା କଦଳୀ, ଏତିକି ସବୁ ପରିବା ଆଣିଛନ୍ତି। ଏବେ ତ ଟମାଟୋ କିଲୋ ହେଲାଣି 200 ଟଙ୍କା। ଟମାଟୋ ଆଣିନାହାନ୍ତି, ଆଉ ସବୁ ନେଇକି ଆସିଛନ୍ତି। ଘରେ ପରିବା ଥିଲାନି ଜମା ବି, ସରିଯାଇଥିଲା, ସେଥିପାଇଁ ଏତିକି ଆଣିଛନ୍ତି। ଆଜି କ'ଣ ରୋଷେଇ ହବ କୁହ ଅନନ୍ତ? କ'ଣ ରୋଷେଇ ହବ ଆଜି? ପୁଅ କେମିତି ଖେଳୁଛି ବାବା ନା? ଓ ବାବା ନା, ଏ ଧନ, ଇଆଡ଼େ ଇଆଡ଼େ ଦେଖ।
ଏଇ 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 ଏଇ, ସିଏ ଏମିତି ଖାଲି ଝୁଲୁଛି। ଆଜି ଆମର ଭେଣ୍ଡି ଆଳୁ ଝୋଳ କରିବା ନା କଣ କହୁଛ? ଭେଣ୍ଡି ଆଳୁ ଆମ୍ବୁଲ ଦେଇକି ଝୋଳ ହବ। ଦେଖନ୍ତୁ, ମୋର ଭାତ ଫୁଟିଗଲାଣି, ତରକାରୀ ବସେଇବି। ଯାଉଛି ପରିବା ଗୁଡ଼ା ସବୁ କଟାକଟି କରିଦେବି। ମୁଁ ସାଇଜ୍ କରି ପରିବା ଏଇଥିରେ ରଖିଦେବି। ପରିବା ଏଥିରେ ମୁଁ ରଖିଦେବି। ଦେଖନ୍ତୁ, ମୋ ପରିବା କଟା ହେଇଗଲା। ଭେଣ୍ଡି ଆଳୁ କାଟି ଦେଇକି ଏବେ ତରକାରୀ ବନେଇବି। ଭାତ ବି ହେଇ ଆସିଲାଣି, ଆଉ 5 ମିନିଟ୍ ହେଲେ ହେଇଯିବ। ହେଇଗଲାଣି ଭାତ, 5 ମିନିଟ୍ ଗଲେ ହେଇଯିବ। ଏବେ ମୁଁ ଭେଣ୍ଡି ଆଳୁ ଆମ୍ବୁଲ ଦେଇକି ଝୋଳ ହବ ନା, ତା ପାଇଁ ମୁଁ ମସଲା କରିନେଉଛି, ସୋରିଷ ଆଉ ଅଦା। ଆମର ଅଦା ଆଉ ସୋରିଷ ବାଟି ଦେଇଛି। ଭାତ ବି ହେଇଗଲାଣି। ଏବେ ଭେଣ୍ଡି ଭାଜିବି। ଭେଣ୍ଡିରେ ଟିକେ ପାଣି ଥିଲା, ତେଲରେ ପକେଇଦେଲି। ଏମିତି ଭେଣ୍ଡି ଭାଜିଦେବି। ଦେଖନ୍ତୁ, ଇଏ କେମିତି କଣ ଦେଖ, କେମିତି ଶୈତାନୀ କରୁଛି, ବେଶୀ ହଇରାଣ କରୁଛି। ବାବା ନା, କଣ କରୁଛ ତମେ? କଣ କରୁଛ? ଭୋକ ଲାଗିଲାଣି କି? ଭୋକ ଲାଗିଲାଣି? ଖାଇବା ପାଇଁ ଦେଇନାହାନ୍ତି? ଖାଇବା ପାଇଁ କେହି ବି ଦେଇନାହାନ୍ତି? କଣ ଖାଇବ? ଓ ଦେଖନ୍ତୁ, ଇଏ କେମିତି ରଡି କରୁଛି। କଣ ହେଇଛି ତମର? କଣ ହେଇଛି? କଣ ହେଇଛି? ଏଇଠି ଦେଖୁଛି। କାଢି ନେଉଛି ମୁଁ ଭେଣ୍ଡି ଆଳୁ ଆମ୍ବୁଲ। ତାକୁ ଟିକେ ତେଲ ପକେଇକି ଛୁଙ୍କ ଦେବି।
ଦେଖିପାରୁଥିବେ, ଆଜି ହେଇଛି ଭାତ ସାଙ୍ଗକୁ ଏଇଟା ହେଉଛି ଭେଣ୍ଡି ଆଳୁ ଆମ୍ବୁଲ, ସୋରିଷ ବି ଦିଆହେଇଛି। ମୋତେ ଏ ତରକାରୀଟା ଭଲ ଲାଗେ।
ଟମାଟୋ ଆଉ ଦେଇଥିଲେ ଭଲ।
ଟମାଟୋ କିଲୋ 200 ଟଙ୍କା ନେବେ। ତରକାରୀ ଭଲ ହେଇଛି, ଆଉ ଟିକେ ଭଲ ହେଇଥାନ୍ତା।
ଟମାଟୋ ଦିଆ ହେଇନି।
ମଧ୍ୟ ଟମାଟୋ।
ଆଉ ରସୁଣ ପିଆଜ ପଡୁନି, ଆଉ ବିନା ମସଲାରେ, ମାନେ ଅଦା ଆଉ ସୋରିଷ।
ଦେଖନ୍ତୁ।
ଟମାଟୋ ପଡ଼ିଥିଲା।
ଆଜିର ଭିଡ଼ିଓ ଏଇଠି ଶେଷ କରୁଛି। ଜୟ ଜଗନ୍ନାଥ।